ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନ ବୈଷ୍ଣବ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, କାରଣ କାଣା? ଝାରସୁଗୁଡ଼ା ଆଜି ଯେଉଁ ଯୁବ ମୋର୍ଚ୍ଚାର ଭାଇମାନେ ଆଜି ଜେଲରେ ଅଛନ୍ତି, ତାର କାରଣ କ'ଣ? ଆଜି ଗୋଟେ ଝାରସୁଗୁଡ଼ା ସହର, ଝାରସୁଗୁଡ଼ାରେ ଓଡ଼ିଶା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଲା। ସାରା ଓଡ଼ିଶାର ଲୋକ ତାଙ୍କର କାରଣ ଜାଣିବା ପାଇଁ ଦାବି କରିକିରି ଆନ୍ଦୋଳନ କଲେ। ଯେଉଁମାନେ ଆନ୍ଦୋଳନ କଲେ ଆଜି ଜେଲରେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କଲେ, ସେମାନେ ଆଜି ଏଠି ଝାରସୁଗୁଡ଼ାର ଲୋକମାନଙ୍କୁ ଭୟଭୀତ କରିବା ପାଇଁ ପୁଣି ଆସିଛନ୍ତି।
ସାଧାରଣ ଲୋକ ମନସ୍ଥିର କରିଛନ୍ତି। ଗୋଟେ ମନ୍ତ୍ରୀକି ସୁରକ୍ଷା ଆଜି ମିଳୁନି, ସାଧାରଣ ଲୋକ ବଞ୍ଚିବେ କେମିତି? ସାଧାରଣ ଲୋକ ବଞ୍ଚିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ବିଜେପି ଜିତିବେ।
ଜିତିବା ପାଇଁ କେତେ ଅଛନ୍ତି?
100%, 100% ଜିତିବ।
ଧାମନଗର ରିଟର୍ନ ହେବ ଝାରସୁଗୁଡ଼ା?
ଧାମନଗର ନିର୍ବାଚନ ଜିତିଛି, ଏଠି ଝାରସୁଗୁଡ଼ା ନିର୍ବାଚନ ଜିତିବ।
ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୋମିନେସନ୍ ଦେବା ପାଇଁ ଯାଉଛନ୍ତି। ନିଶ୍ଚିତ ବିଜୟ ଲକ୍ଷ୍ୟରେ ଆମେ ଆଗେଇ ଚାଲିବୁ।
କେତେ ଭୋଟ ଆଗେଇ ଚାଲିବେ?
ଆମେ ନିଶ୍ଚିତ ବିଜୟ ଲାଭ କରିବୁ।